ଜୟ ମା ସମଲେଇ, ସବକୁ ମୋର୍ ଗୁର୍ଦୁଟେ ଜୁହାର। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖମା, ଯେନ୍ଟାକି ପ୍ରିପୋଜିସନ୍। ପ୍ରତ୍ୟେକ ଏକ୍ଜାମ୍ରେ, ସବୁ ଏକ୍ଜାମ୍ରେ ଏଇଟା ପ୍ରିପୋଜିସନ୍ରୁ କ୍ୱେଶ୍ଚନ୍ ଦୁଇଟାରୁ ତିନିଟା, ପାଞ୍ଚଟା ବି ଆଏସି। RI, ARI, ଅମିନ୍, SFSରେ ସିଓର ଆସ୍ବା। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ କିଛି ଟିକେ ବେସିକ୍ ମୁଇଁ କହିଦଉଛେଁ, ଯେନ୍ଟାକି ଅନ୍ ପ୍ରିପୋଜିସନ୍ କେନ୍ସି ସର୍ଫେସ୍ ଉପରେ ଯଦି କେନ୍ସି ଜିନିଷ୍ ଥିବା ବେଲେ ଅନ୍ ଲାଗ୍ବା, ଯେନ୍ଟାକି "There is a book on the table", table ଉପରେ ଯଦି ଥିବା ବେଲେ। ଆଉ ଇନ୍ କେନ ଲାଗ୍ସି? କିଛି ଏନକ୍ଲୋଜ୍ ଏରିଆରେ, ଯେନ୍ ତାର୍ ରୁଫ୍ଟା ତା ସବୁଆଡ଼େ କ୍ଲୋଜ୍ ହେଇଥିବା, ଯେନ୍ଟାକି "We are in the room", ଆମେ ରୁମ୍ ଭିତରେ ଅଛୁ, ଏନ୍ତା ଏଠାନେ ଇନ୍ ଲାଗ୍ବା। ଆଉ କ୍ୟାଲେଣ୍ଡରର କ୍ୱେଶ୍ଚନ୍ ବି ଦେଖମା। କ୍ୟାଲେଣ୍ଡରର କ୍ୱେଶ୍ଚନ୍ ଦେଖମା। ତ କ୍ୟାଲେଣ୍ଡରର କ୍ୱେଶ୍ଚନ୍ ଯେନ୍ଟାକି କ୍ୟାଲେଣ୍ଡର ବେଲେ କାଣା? କ୍ୟାଲେଣ୍ଡରରେ ଡେ, ଡେଟ୍, ଇଠାନେ ଲାଗ୍ସି କାଣା? ଅନ୍ ଲାଗ୍ସି। ଇଠାନେ ଅନ୍ ଲାଗ୍ସି। କେନ୍ସି ଡେ, ସଣ୍ଡେ, ମଣ୍ଡେ, କେନ୍ସି ଡେଟ୍ ହେଇଥିବା, ସେଠାନେ ଅନ୍ ଲାଗ୍ବା। ଆଉ ଇନୁ ତାପରେ ଇୟର୍, ମନ୍ଥ ଆଉ ୱିକ୍ରେ କାଣା ଲାଗ୍ସି? ଇନ୍ ଲାଗ୍ସି, ଯେନ୍ଟାକି in 1976, on, sorry, in January, in February, ହେନ୍ତା। ଆଉ ଏଟ୍ କେନ ଲାଗ୍ସି? କେନ୍ସି ସ୍ପେସିଫିକ୍ ଜିନିଷ୍ରେ ଏଟ୍ ଲାଗ୍ସି। ଇଟା କେତେଟା ଇମ୍ପୋର୍ଟାଣ୍ଟ ବେସିକ୍ ଜିନିଷ୍। ତ ଚାଲୁନ୍, ପହଲା କ୍ୱେଶ୍ଚନ୍ ଦେଖମା କାଣା ହେ। "I prefer coffee dash tea." କାଣା ହେବା? କେନ୍ ଅପସନ୍ ହେଇପାରେ? ଟୁ ହେବା, ଏଗେନଷ୍ଟ ହେବା, ଫର୍ ହେବା କି ଏଟ୍ ହେବା? ଏଠାନେ ପ୍ରିଫର୍ ସାଙ୍ଗେ ସବୁବେଲେ ଟୁ ଲାଗ୍ସି। ତ ଇନୁ ଅପସନ୍ ନମ୍ବର ଟୁ ଲାଗ୍ବା। ଆଉ ସେକେଣ୍ଡ କ୍ୱେଶ୍ଚନ୍, ସେକେଣ୍ଡଟା କାଣା ଅଛି? "We met dash the evening of the Kumar Purnima." ଏଠାନେ କେନ୍ଟା ହେବାର୍ ଲାଗି ଚେଷ୍ଟା କରିବେ? We met a Kumar Purnima, E situation ଲାଗି ଏଠାନେ ଅନ୍ ହେବା। We met on the evening of the Kumar Purnima. Next question, Shubhra will finish the work dash in 5 days. କାଣା ହେବା ଚେଷ୍ଟା କରିବେ। ଏଠାନେ ବିଟୱିନ୍ ତ ନାଇଁ হয়, ଅନ୍ ତ ନାଇଁ হয়, ବାୟ ବି ନାଇଁ হয়, ଏଠାନେ ଇନ୍ ହେବା। ଇନ୍ 5 ଡେଜ୍, 5 ଦିନ ଭିତରେ ସେ କାମ କରବା। ଆଉ ୱାର୍କ ସାଙ୍ଗେ ବି ଇନ୍ ଲାଗ୍ସି। ଏଇଟା ବି ପ୍ରିପୋଜିସନ୍ ଦେଖିଦେବେ। ତାପରେ "They had a feast." Christmas ଅଛି, ଖ୍ରୀଷ୍ଟମାସ ସ୍ପେସିଫିକ୍ ଗୋଟେ ଜିନିଷ, ଏଥିର୍ଲାଗି ଏଟ୍ ଲାଗ୍ସି। ତ ଆଗକେ ଯିମା। "Dilip has been studying here dash April 2013." ଆଉ ଗୋଟେ ସୁର କରିବେ, point of time. Point of time ଥିଲେ ସିନ୍ସ ଲାଗ୍ବା। ପଏଣ୍ଟ ଅଫ୍ ଟାଇମ୍ ଥିଲେ ସିନ୍ସ, ଆଉ ପିରିୟଡ଼ ଅଫ୍ ଟାଇମ୍ ଥିଲେ ଫର୍ ଲାଗ୍ବା। ପିରିୟଡ଼ ଅଫ୍ ଟାଇମ୍ ଥିଲେ ଫର୍ ଲାଗ୍ବା। ଏଇଟା ବି ସୁର କରିବେ। ବେଲେ "Dilip has been studying", ଏଇଟା point of time. Point of time ବେଲେ ସିନ୍ସ ଲାଗ୍ବା। ତାପରେ second, next, "You can see doctor." ଡକ୍ଟରକେ ଦେଖିପାର୍ମା ଯୁଡ଼େ ଦେଖୁନ୍, 8 ଆଉ 12 ଭିତରେ ବେଲେ କାଣା ହେସି? ବିଟୱିନ୍, ମଧ୍ୟରେ। ଆଉ ବହୁତ ଲୋକର ଭିତରେ ହେଲେ ଏମଙ୍ଗ ଲାଗ୍ସି। ଏଇଟା ବି ସୁର କରିବେ। Next question, "We pay the bill cash" ଅଛି। କ୍ୟାସ୍ ଲାଗି, କ୍ୟାସ୍ ଥିଲେ ଇନ୍ ଲାଗ୍ବା, ଇନ୍ କ୍ୟାସ୍। ଯଦି ଚେକ୍ ହେଇଥିତା ବେଲେ, ଚେକ୍ ହେଇଥିଲେ ବାୟ ହେଇଥିତା। ଚେକ୍ ହେଇଥିଲେ ବାୟ, ଚେକ୍ ହେଇଥିଲେ ବାୟ ହେଇଥିତା। ଏଇଟା ବି ମନେ ରଖିବେ। Subhrashree, sorry, Subhashree cut the apple dash knife. ଏ ଅଛି, ଏ ଆର୍ଟିକିଲ୍ ଲାଗି ଏଠାନେ କାଣା ଲାଗ୍ବା? ୱିଥ୍। ଯଦି ଏ ନାଇଁ ଥିତିତା ବେଲେ ଇନ୍ ଲାଗିଥିତା। ଆଉ ନେକ୍ସଟ ଆଉ ବି କ୍ୱେଶ୍ଚନ୍ ଅଛି। Next, "He is very kind dash heart." ଏଠାନେ ଏଟ୍ ଲାଗ୍ବା। ହାର୍ଟ ଲାଗି, କାଇଣ୍ଡ ଲାଗି ଏଟ୍ ଲାଗ୍ବା। ଆଉ ଏଟ୍ କେନ ଲାଗ୍ସି? ସ୍କିଲ୍ସ ସାଙ୍ଗେ ବି ଏଟ୍ ଲାଗ୍ସି, ଯେନ୍ଟାକି he is good at math, he is good at କାଣା କହିପାର୍ମା, ମେକିଂ ଜୋକ୍ସ, ହେନ୍ତା। ଏଠା ହେନ୍ତା ଜାଗାନ ସ୍କିଲ୍ସ ଜାଗାରେ ବି ଏଟ୍ ଲାଗ୍ସି। ଆଉ ଏଠାନେ ସେ ହାର୍ଟରୁ ପୁରା ଦିଲ ସେ ପୁରା ଦୟାଲୁ ଏ। ନେକ୍ସଟ କ୍ୱେଶ୍ଚନ୍ ଯିମା। The old man died. Died, A died ଲାଗି, ଡାଏଡ୍ ଓଲ୍ଡ ଏଜ୍, ଏଠାନେ ଏଇଟା ଫିକ୍ସ ପ୍ରିପୋଜିସନ୍ ଅଫ୍ ଲାଗ୍ସି। ଇନୁ ଅଫ୍ ମନେ ରଖବେ।
Next question 20 number, my friends agree dash my proposal. ଯୋଉ ପ୍ରପୋଜାଲ ହେଇଥିବା ବେଲେ ଏଠାନେ ଟୁ ଲାଗ୍ବା। ଆଉ କେନ୍ସି ଏଗ୍ରି ପ୍ଲସ୍ ପ୍ରପୋଜାଲ ହେଲେ ଏଠାନେ ଟୁ ଲାଗ୍ବା। ଆଉ ଯଦି ପର୍ସନ୍ ସାଙ୍ଗେ ହେଇଥିଲେ ୱିଥ୍ ଲାଗିଥିତା, ଏଇଟା ୱିଥ୍ ପର୍ସନ୍ ସାଙ୍ଗେ ଲାଗ୍ବା। I agree with him ହେନ୍ତା। ତାପରେ next, my photograph reminded me dash my young days. ଏଠାନେ କାଣା ହେବା? ରିମାଇଣ୍ଡ ସାଙ୍ଗେ ଏଠାନେ ଅଫ୍ ଲାଗ୍ସି। ଏଟା ମନେ ରଖିବେ, fix preposition. Next, this place is familiar. Familiar ସାଙ୍ଗେ ଟୁ ସବୁବେଲେ ଲାଗ୍ବା, to me, familiar to me. Next, ଏଇଟା ଇମ୍ପୋର୍ଟାଣ୍ଟଟା ଗୁଟେ। A face is compare. Compare ସାଙ୍ଗେ ଯଦି ଅଲଗା ଦୁଇଟା ଜିନିଷ, ଫେସ୍ ଆଉ ମୁନ୍ ଦୁଇଟା ଅଲଗା ଅଲଗା ଜିନିଷ, ଫେସ୍ ଆଉ ମୁନ୍ ଦୁଇଟା ଅଲଗା ଅଲଗା ଜିନିଷ, ଯଦି ଅଲଗା ଅଲଗା ଜିନିଷ ସାଙ୍ଗେ କମ୍ପେୟାର ହଉଥିବା ବେଲେ ଟୁ ଲାଗ୍ବା। ଆର୍ ସମାନ ଜିନିଷ ଉପରେ ଯଦି କମ୍ପେୟାର ହେବା ବେଲେ ୱିଥ୍ ଲଗାମା। ବେଲେ ଏଠାନେ କାଣା ହେବା? ଫେସ୍ କାର୍ ସାଙ୍ଗେ କମ୍ପେୟାର ହଉଛି? ମୁନ୍ ସାଙ୍ଗେ। ବେଲେ ଏଠାନେ ଟୁ ଲାଗ୍ବା, ଟୁ। ନେକ୍ସଟ ଯିମା, he was not keen dash going out. ଇ କିନ୍ ସାଙ୍ଗେ ଅତି ଆଗ୍ରହୀ, ତାର କିନ୍ର ମିନିଂ ବହୁତ ଅଛି, ଅତି ଆଗ୍ରହ ଆଉ ବହୁତ ମିନିଂ ଅଛି। ଏଠାନେ କିନ୍ ସାଙ୍ଗେ ଅନ୍ ଲାଗ୍ସି preposition. Next question, Melina is sure of success. ଏଠାନେ ସିଓର ଅଫ୍ ସକ୍ସେସ୍, ସିଓର ସାଙ୍ଗେ ଅଫ୍ ଲାଗ୍ସି, ମନେ ରଖିବେ, ସକ୍ସେସ୍ ବି ଅଛି। ତାପରେ next, the child is ill, child is ill with fever. ତାକେ ଜର ହେଇଛି। ଇନୁ ବାକିଟା ଫର୍, ଫ୍ରମ୍, ଏଟ୍ ତ ନାଇଁ ହୁଏ, ୱିଥ୍ ଲଗାବେ। ନେକ୍ସଟ କ୍ୱେଶ୍ଚନ୍ ଯିମା, what is your belief? What is your belief? On ନାଇଁ ହୁଏ, ଏଲିମିନେଟ୍ କରବାର୍ ଲାଗି ବି ଚେଷ୍ଟା କରବେ, ଏଟ୍ ନାଇଁ ହୁଏ, ୱିଥ୍ ନାଇଁ ହୁଏ, ଇନ୍ this matter. Next ତାପରେ, there is a room dash a lot of luggage. ଏଠାନେ ଟୁ ନାଇଁ ହୁଏ, ଇନ୍ ନାଇଁ ହୁଏ, ଅନ୍ ନାଇଁ ହୁଏ, ଫର୍ ହେବା। For, there is a room for a lot of luggage. Can you give any proof? Proof ସାଙ୍ଗେ ଅଫ୍ ଲାଗ୍ସି, ପ୍ରୁଫ୍ ସାଙ୍ଗେ ଅଫ୍, ଏଟା ମନେ ରଖିବେ। ତାପରେ ବିୱେର୍ ଅଫ୍ ଥିଫ୍, ଏଠାନେ ବି ଲାଗ୍ସି of, fix preposition. This is the solution, this is the solution. କାଣା ହେବା ଏଠାନେ? ଟ୍ରାଏ କରୁନ୍। For the problem, this is the for ନାଇଁ ହୁଏ, ଫର୍ ନୁ କନଫ୍ୟୁଜ୍ ନାଇଁ ହେବାର୍ ନାଇନ, ଏଠାନେ ଟୁ ହେସି, ଟୁ ପ୍ରିପୋଜିସନ୍ ଫିକ୍ସ ହେବା। This is the solution to the problem. ଇ ପ୍ରୋବ୍ଲେମ୍ ଲାଗି ଇଟା ଏଥିର୍ ସଲ୍ୟୁସନ୍ ହେ। ନେକ୍ସଟ କ୍ୱେଶ୍ଚନ୍ ଯିମା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଇଁ ହ୍ୟାଣ୍ଡ ରାଇଟିଂରେ ଲେଖିଛେଁ। ତ ନେକ୍ସଟ କ୍ୱେଶ୍ଚନ୍ ଯିମା, she has been ill dash the last month. କ୍ୱେଶ୍ଚନ୍ର ଆନ୍ସର୍ ଦେବାର୍ ଲାଗି ଚେଷ୍ଟା କରବେ। ଇନୁ ଦ ଆର୍ଟିକିଲ୍ ଅଛି, ଦ ଆର୍ଟିକିଲ୍ ଦେଖୁନ୍, ପଏଣ୍ଟ ଅଫ୍ ଟାଇମ୍ ଥିଲେ ସିନ୍ସ ହେସି, ଏଟା ଆମେ ଜାନିଛୁଁ, କିନ୍ତୁ ଦ ଆର୍ଟିକିଲ୍ ଲାଗି ଏଠାନେ ଫର୍ ଲାଗ୍ବା ପହେଲା। She has been ill for the last month. ଆଉ ଏଠାନେ ଦେଖୁନ୍, ଦ ନାଇଁ ଲାଗି, ଖାଲି ଲାଷ୍ଟ ମନ୍ଥ ଯେ ପଏଣ୍ଟ ଅଫ୍ ଟାଇମ୍, ହେଥିର୍ ଲାଗି ସିନ୍ସ ଲାଗ୍ବା। ତ ନେକ୍ସଟ ତାପରେ ଯିମା, the answer was written dash a pencil. ଦେଖୁନ୍, ଏ ଆର୍ଟିକିଲ୍ ଅଛି, ଏ ଆର୍ଟିକିଲ୍ ଲାଗି ଏଠାନେ ୱିଥ୍ ଲାଗ୍ବା, ୱିଥ୍ ଏ ପେନସିଲ୍। ଆଉ ଏଠାନେ ଆର୍ଟିକିଲ୍ ଏ ନାଇନ, ହେଥିର୍ ଲାଗି ଏଠାନେ in pencil. The answer was written in pencil. E question ଯାଇ ସାରିଲାନ, ଯେନ୍ଟାକି ଭେରି କାଇଣ୍ଡ, ଏଟ୍ ହାର୍ଟ ହେସି, ସ୍କିଲ୍ ସାଙ୍ଗେ ବି ଏଟ୍ ଲାଗ୍ସି। ତାପରେ ଏଇଟା ନେକ୍ସଟ କ୍ୱେଶ୍ଚନ୍ ଯିମା, we congratulated you dash becoming a father. କାଣା ଲାଗ୍ବା ଚେଷ୍ଟା କରବେ। ଏଠାନେ ଟୁ ନାଇଁ ଲାଗି, ବାୟ ନାଇଁ ଲାଗି, ଫର୍ ବିକମିଂ ଏ ଫାଦର ହେବା, ଇଟା ନାଇଁ କରବେ, ଏଠାନେ ଅନ୍ ଲାଗ୍ସି, କଂଗ୍ରାଚୁଲେଟେଡ୍ ଲାଗି on becoming a father. Next, everybody has been warned. Warn ସାଙ୍ଗେ କାଣା ଲାଗ୍ସି? ୱାର୍ନ, ବିୱେର୍, ଇତାର ସାଙ୍ଗେ of preposition, fix preposition. Everybody has been warned of the danger. Next, don't be impolite. Don't be impolite dash your elder.
ଏଠାନେ ସବୁବେଲେ ଇନୁ ଟୁ your elder, elder ମାନଙ୍କର ସାଙ୍ଗେ କେତେବେଲେ ଇମ୍ପୋଲାଇଟ୍ ନାଇଁ ହେବାର୍ କଥା। ନେକ୍ସଟ, ଟିଚର ଗୁଡ୍। ଦେଖୁନ୍, ଗୁଡ୍ ସ୍କିଲ୍ ସାଙ୍ଗେ ସବୁବେଲେ ଯଦି ଏଠାନେ କେନ୍ସି ଜିନିଷ୍ ଅଲଗାଟା ହେଇଥିତା, ଯେନ୍ତା ମ୍ୟାଥ୍, ସାଇନ୍ସ, କେନ୍ସି ସ୍କିଲ୍ ହେଇଥିତା ବେଲେ ଏଟ୍ ଲଗେଇଥିତା। କିନ୍ତୁ ଏଠାନେ ଚିଲଡ୍ରେନ୍ ଏ, ପର୍ସନ୍ ଏ ବୋଲେ ଏଠାନେ ୱିଥ୍ ଲଗାମା। Teacher is good with children ବୋଲେ friendly. Next, my friend is good. ଦେଖୁନ୍, ଏଠାନେ ମ୍ୟାଥ୍ ଅଛି, ସ୍କିଲ୍ ଅଛି, ମ୍ୟାଥ୍ ବଢ଼ିଆ ଜାନ୍ସି, ହେଥିର୍ଲାଗି ଏଟ୍ ଲାଗ୍ବା ଏଠାନେ। ତାପରେ Mita is working farm ସାଙ୍ଗେ ସବୁବେଲେ ଅନ୍ ଲାଗ୍ସି, ୱାର୍କିଂ ଅନ୍ ଏ ଫାର୍ମ, ମନେ ରଖିବେ। Cuttack is on the Mahanadi. ଏଠାନେ ଏବଭ୍ ନାଇଁ କରବେ, ଏବଭ୍ ତ ନାଇଁ ହୁଏ, ଏବଭ୍ ନାଇଁ ହୁଏ, ଇନ୍ ନାଇଁ ହୁଏ। ଏଠାନେ କନଫ୍ୟୁଜନ୍ ହେବାର ଚାନ୍ସ ଅଛି, କିନ୍ତୁ ଏଠାନେ ଅନ୍ ଲାଗ୍ସି, ମନେ ରଖିବେ। Next, when the sun sets, it goes. ଯେତେବେଲେ ସୂର୍ଯ୍ୟ ଅସ୍ତ ହେସି କେନ୍ ଆଡ଼େ ଯିବା? ଇଣ୍ଟୁ ନାଇଁ ହୁଏ, ସରି, ଗୋଜ୍, ଏଠାନେ ଅପସନ୍ ଭୁଲ ଦେଇଛି, ବିଲୋ ଦ ହରିଜନ୍ ହେବାର କଥା, below, below. When the sun sets, it goes below the horizon, below ହେବାର କଥା। ଇନୁ ବିଲୋ ଅପସନ୍ କରବେ, ବିଲୋ ଅପସନ୍ରେ ନାଇନ। Next, he will arrive in 10 minute. 10 minute ଭିତରେ ସେ ପହଞ୍ଚିଯିବା। ଏଟ୍ ନାଇଁ ହୁଏ, ଅନ୍ ନାଇଁ ହୁଏ, ୱିଦିନ୍ ଟିକେ କନଫ୍ୟୁଜନ୍ ହେବାର ଅଛି, କିନ୍ତୁ ଏଠାନେ ଇନ୍ ହେବା। Next, there are a lot of shops this street. ଏଇଟା ରୋଡ ଅଛି, ଏଇଟା ରୋଡ ଅଛି ମନେ କରୁନ୍ ବୋଲେ ସପ୍ ମାନେ ଦୁକାନ ମାନେ କେନୁ ଏ ଦୁଇ ସାଇଡ଼ରେ ରହେବା, ରହିଲେ ବେଲେ ଏଲଙ୍ଗ ହେବା, ଦୁଇ ପାର୍ଶ୍ୱରେ ଏଲଙ୍ଗ ହେବା। Next, he is leaning dash the chair, against the chair ହେସି ଏଠାନେ, ଅନ୍ the chair ନାଇଁ হয় କି ଅଣ୍ଡର ଦ। ଅଣ୍ଡର କେତେବେଲେ ଆସେ? କେନ୍ସି ଚେୟାରର ଯଦି ତଲେ, ତାର ଗୋଡ଼ର ତଲେ, ହେଟାକେ ଅଣ୍ଡର କହେସୁଁ ଆମେ। Suman set off dash to London. Suman sets off dash to London. Towards ନାଇଁ হয়, ଇନ୍ ନାଇଁ হয়, ଏଲିମିନେଟ୍ କରିଦେଲା। ତାପରେ ସୁମନ ବୋଲେ ଲଣ୍ଡନକେ ଯାଉଛି। ଏଠାନେ Suman set off for London ହେସି, ଟୁ ନାଇଁ କରବି। Next, Adi met Adya dash corner of the street. ଯଦି ଷ୍ଟ୍ରିଟ୍ ହେଲେ ଏଟ୍ ହେବା, ଆଉ ଯଦି ବି ରୁମ୍ର କର୍ଣ୍ଣର ହେଲେ ଇନ୍ ହେସି, ରୁମ୍ର କର୍ଣ୍ଣର ହେଲେ, ଏଇଟା ମନେ ରଖିବେ। ତ at the corner of the street. Mohan approve dash my project. ଦେଖୁନ୍, ଏପ୍ରୁଭ୍ ସାଙ୍ଗେ ସବୁବେଲେ ଅଫ୍ ଲାଗ୍ସି, ତ ଅଫ୍ ଅପସନ୍ ହେବା। Next, we deal dash food grain. ଯଦି ବିଜନେସ୍ କେନ୍ସି ଥିଙ୍ଗସ୍ ଜିନିଷ୍ରେ ହେବା ବେଲେ ଡିଲ୍ ଜାଗାରେ ଡିଲ୍ ପ୍ଲସ୍ ଇନ୍ ସବୁବେଲେ ଲାଗ୍ସି, ମନେ ରଖିବେ। ତାପରେ we can't deal dash boy, sorry, dash naughty boy. Naughty boy ମାନେ ପର୍ସନ୍ ଜାଗାରେ ହେଲା ଡିଲ୍ ୱିଥ୍, କିମ୍ବା କିଛି ପ୍ରୋବ୍ଲେମ୍ ହେଲେ ବି ସେଠାନେ ଆମେ ୱିଥ୍ ଲଗାମା। We can't deal with this problem, ହେନ୍ତା କରବି। ତାପରେ ନେକ୍ସଟ, I depend. Depend ସାଙ୍ଗେ ସବୁବେଲେ କାଣା ହେସି? ଡିପେଣ୍ଡ ଅନ୍ ହେବା କିମ୍ବା ଡିପେଣ୍ଡ ଅପନ୍ ହେବା। ଏଠାନେ ଅନ୍ ଅଛି ତ ଅନ୍ କରିବେ, I depend on you. Next, smoking is injurious to health. At ଦେଖୁଥିବେ, injurious to health, fix preposition. ତାପରେ I agree dash you. Person ହେଲେ ୱିଥ୍ ଲାଗ୍ବା, ଆଉ ପର୍ସନ୍କେ ଛାଡ଼ିଦେଲେ କାଣା ହେସି? ପର୍ସନ୍କେ ଛାଡ଼ିଦେଲେ ପ୍ରପୋଜାଲ୍ ହେଇଥିବା ବେଲେ ଟୁ ହେବା, ଯେନ୍ଟାକି ଇଟା I agree to your proposal. Person ହେଲେ ୱିଥ୍, ପ୍ରପୋଜାଲ୍ ହେଲେ to. Next, I am angry, I am angry with you. Inu person ଅଛି, ଏଙ୍ଗ୍ରି ୱିଥ୍, ପର୍ସନ୍ ଥିଲେ with. I am angry with you. ଆଉ ପର୍ସନ୍ ଯଦି ନାଇଁ ହେଇଥିବା ବେଲେ କାଣା ହେବା? ଏଟ୍ ହେବା। I am angry at the mismanagement, କେନ୍ସି ବି ଜିନିଷ୍ ହେଇଥିବା। Next, don't compare me. Compare, ସମାନ ଜିନିଷ୍ ସାଙ୍ଗେ ଯଦି କମ୍ପେୟାର କରୁଥିବା ବେଲେ କାଣା ହେସି? ୱିଥ୍ ହେସି। ଆଉ ଅସମାନ ଜିନିଷ୍ ହେଲେ ଟୁ ହେସି। କ୍ୱେଶ୍ଚନ୍ ଯାଇ ସାରିଲାନ, ଯେନ୍ତା life is compare To journey. Different things ହେଲେ ଟୁ, ସେମ୍ ଥିଙ୍ଗସ୍ ହେଲେ with. Next, she put a blanket dash her get warmer. ଦେଖୁନ୍, ଏଠାନେ ଓଭର ଅଛି, ଏବଭ୍ ଅଛି, ଟୁ ଅଛି, ଫର୍ ଅଛି। ଟୁ ଆଉ ଫର୍ ତ ନାଇଁ ହେବା, ଏବଭ୍ ଆଉ ଓଭର ଭିତରେ ହେବା। ଦେଖୁନ୍, ଯଦି ବି ଏବଭ୍ ବେଲେ ବି ଉପରେ, ଓଭର ବେଲେ ବି ଉପରେ। ଏବଭ୍ ବେଲେ ବହୁତ ଉପରେ ଆଉ ଓଭର ବେଲେ ଟିକିଏ ଉପରେ କିମ୍ବା ଲାଗିକରି ରହିଥିବା। ବେଲେ ଏଇଠାନେ ଯେନ୍ ବ୍ଲାଙ୍କେଟ୍, ଯେନ୍ କମଲଟା ପିନ୍ଧୁଛେ ଗରମ ହେବାର୍ ଲାଗି, ଏଇଟା ଓଭର ହେବା। ଆଉ ନେକ୍ସଟଟା ଦେଖମା। The bird was singing dash her head. ବାର୍ଡ଼ଟା ଗାନା ଗାଉଛି ଗୁନୁ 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 ବେଲେ ବେଶୀ ଉପରେ ଗାଉଛି ସେ, ତାର ମୁଡ ଉପରେ, ବେଶୀ ଉପରେ, ବେଲେ ଏଠାନେ ଏବଭ୍। ଦେଖୁନ୍, ମୋର ଇଆଡ଼େ ବି ବର୍ଡ଼ ମାନେ ଚିଁ ଚାଁ ମି ମା କରୁଛନ୍। ତ ଆଜି ଲାଗି ଏତ୍କି। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରବି ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ମା ସମଲେଇ, ଧନ୍ୟବାଦ।